ଛାତ୍ରୀଙ୍କ ମତାମତକୁ ଇସ୍ତାହାରରେ ସାମିଲ କରିବ ବିଜେଡି। ଦଳର ଇସ୍ତାହାରରେ ରହିବ ଘୋଷଣାପତ୍ର। ନବୀନ ସରକାରଙ୍କ ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ବାଜିବ ମୋହର। ମତାମତ ପାଇଁ ନମ୍ବର ଜାରି କଲା ବିଜୁ ଛାତ୍ର ଜନତା ଦଳ। ବିଜେପିର ବାକି 3 ଆସନରୁ କିଏ? କଟକ, ଯାଜପୁର ଓ କନ୍ଧମାଳ ଲୋକସଭାକୁ ନେଇ ଅଟକିଛି ଅଙ୍କ। ଆଶା ଆଶଙ୍କାରେ ଆଶାୟୀ। ଘୋଷଣା ହୋଇଥିବା 18 ଆସନରେ ଅଭିଜ୍ଞ, ଯୁବ, ମହିଳାଙ୍କୁ ସୁଯୋଗ ମିଳିଥିବାରୁ ଉତ୍ସାହିତ ବିଜେପି ଟିମ୍। କଙ୍ଗନାଙ୍କ ଉପରେ କଂଗ୍ରେସର ସୁପ୍ରିୟା ଶ୍ରୀନେତଙ୍କ ଆପତ୍ତିଜନକ ପୋଷ୍ଟ। ମଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଥିବା ଅଭିନେତ୍ରୀ କଙ୍ଗନା କହିଲେ, ସବୁ ମହିଳା ଗାରିମାର ହକଦାର। ବିଜେପି ନେତା କହିଲେ, ଇସ୍ତଫା ଦିଅ, ନହେଲେ ବହିଷ୍କାର କର। ବୌଦ୍ଧରୁ କୋଟିଏ ଟଙ୍କା ଗଞ୍ଜେଇ ଜବତ। ରାଜ୍ୟ ବାହାରକୁ ଚାଲାଣ ପାଇଁ ପ୍ରସ୍ତୁତି ବେଳେ 10 କୁଇଣ୍ଟାଲରୁ ଗଞ୍ଜେଇ ଜବତ କରିଛି ପୋଲିସ। ସେପଟେ ସମ୍ବଲପୁରରୁ ବଡ଼ ଧରଣର କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ। 15,800 ବୋତଲ କଫ୍ ସିରପ୍ ସହ 26 ଜଣଙ୍କୁ ବାନ୍ଧିଛି ପୋଲିସ। ସେବା କରୁଥିଲେ ହାର୍ଟ ଓ ଲିଭର ଦେଇ ବଞ୍ଚାଇଲେ ଦୁଇ ଦୁଇଟି ଜୀବନ। ଖୋର୍ଦ୍ଧା ସାରୁଅ ଗାଁର ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ର ମହାଭୋଇଙ୍କ ଅଙ୍ଗଦାନକୁ ସବୁ ମହଲରେ ପ୍ରଶଂସା। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ବ୍ରେନ୍ ଡେଡ୍। ସାରା ଦେଶରେ ଦୋଳ ପୂର୍ଣ୍ଣିମା ହୋଲିର ଧୁମ୍। ଶ୍ରୀକ୍ଷେତ୍ରରେ ଶହ ଶହ ଭକ୍ତଙ୍କ ଗହଣରେ ଅବିର ଖେଳ ସହ ଦୋଳରେ ବୁଲିଲେ ଦୋଳଗୋବିନ୍ଦ। ବଲାଙ୍ଗୀରରେ ଯାଦବ ମହାସଭା ପକ୍ଷରୁ ନିଆରା ହୋଲି ଉତ୍ସବ ମୁଖର ମଥୁରା ବୃନ୍ଦାବନ। ଆଇପିଏଲ୍ରେ ଜାରି ହେଲା ସେକେଣ୍ଡ ସିଡ୍ୟୁଲ୍। 8 ଏପ୍ରିଲରୁ ଚେନ୍ନାଇ କୋଲକାତା ମ୍ୟାଚ୍ରୁ ଆରମ୍ଭ ହେବ। 26 ମେରେ ଚେନ୍ନାଇରେ ହେବ ଫାଇନାଲ। ନିର୍ବାଚନ ତାରିଖ ପାଇଁ ଘୋଷଣା ହୋଇନଥିଲା ଦ୍ୱିତୀୟ ସୂଚୀ।